ହ୍ୟାଲୋ, ନମସ୍କାର। ଆଜି ମୁଁ ବେଲପଣା ବନାଇବା ପାଇଁ ଯାଉଛି। ବେଲପଣା ଖରାଦିନରେ ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଦେହ ପାଇଁ ହିତକର ମଧ୍ୟ ହୋଇଥାଏ। ତ ଏହି ବେଲପଣା ବନାଇବା ପାଇଁ ମୁଁ ଏଠାରେ ଦୁଇଟି ବେଲ ନେଇଛି। ପ୍ରଥମେ ଏହାକୁ ଆମେ ଧୋଇଦେବା। ଏଠାରେ ଦେଖନ୍ତୁ, ମୁଁ ବେଲକୁ ଧୋଇ ଆଣିଛି। ଏବେ ଏହାକୁ ଆମେ ଫଟେଇ ଦେବା। ଏବେ ଦେଖନ୍ତୁ, ଫାଟି ଯାଇଛି। ଏହାକୁ ଆମେ ଦୁଇ ଭାଗରେ ଭାଗ କରିଦେବା। ଦେଖନ୍ତୁ, ବେଲ ବହୁତ ଭଲ ଭାବରେ ପାଚି ଯାଇଛି। ଏହାକୁ ଆମେ ପ୍ଲେଟ୍ ରଖିଦେବା। ଆଉ ଗୋଟେ ବେଲକୁ ମଧ୍ୟ ଏମିତି ଫଟେଇ ଦେବା। ଏବେ ଦେଖନ୍ତୁ, ଦୁଇଟି ବେଲକୁ ମୁଁ ଫଟେଇ ଦେଇଛି ଏବଂ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଏହାକୁ ଆମେ ଗୋଟେ ଜାଗାଟେ ନେବା। ବେଲର ଭିତର ଅଂଶକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଚାଞ୍ଚି ନେବା। ପ୍ରଥମେ ତା'ର ଖୋଳପାରେ ଲାଗିଥିବା ବେଲକୁ ଆମେ ଚାଞ୍ଚି ନେବା, କାହିଁକି ଇଏ ଫିଙ୍ଗିବା ନାହିଁ, ଏ ବହୁତ ଅଧିକ ମିଠା ଲାଗିଥାଏ। ଏବେ ବେଲର ମଝି ଅଂଶକୁ ଏମିତି ବାହାର କରିନେବା। ଏବେ ଦେଖନ୍ତୁ, ବେଲକୁ ଭଲ ଭାବରେ ମୁଁ ଚାଞ୍ଚି ନେଇଛି। ଏବେ ଏହାକୁ ହାତରେ ଚକଟି ଦେବା। ହାତର ଚକଟିବା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏହାକୁ ଆମେ ଚକଟି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଚକଟି ଦେଇଛି। ତା'ର ଖଦଡ଼ା ଅଂଶକୁ ଆମେ ବାହାର କରିଦେବା। ମଞ୍ଜି ଆଉ ତା ଭିତରେ ଥିବା ଖଦଡ଼ା ଅଂଶକୁ ଆମେ ତାକୁ ଚୁପୁଡ଼ିକି ଏମିତି ବାହାର କରିଦେବା। ଏବେ ଦେଖନ୍ତୁ, ତା'ର ମଞ୍ଜି ଆଉ ଖଦଡ଼ା ଅଂଶକୁ ମୁଁ ବାହାର କରିଦେଇଛି। ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିବା। ତାହା ସହିତ ମୁଁ ଏଠି ନେଇଛି 4 ଚାମଚ ଚିନି, ଗୋଟେ ପାଚିଲା କଦଳୀ, ତା ସହିତ କିଛି ନଡ଼ିଆ କୋରା। ପ୍ରଥମେ ଆମେ ଚିନି ଦେବା, ବେଲପଣାରେ ଚିନି ଦେବା। ତାପରେ ଗୋଟେ କଦଳୀକି ତାକୁ ଏମିତି ହାତରେ ଚକଟି ନେବା। ପୁରା ଚକଟିବେ ନାହିଁ, ଯେମିତି ଖଦଡ଼ା ଖଦଡ଼ା ରହିବ, କାହିଁକି ପାଟିକି ଗଲେ ପଣା ପିଇଲେ ବେଳେ ପାଟିରେ ଭଲ ଲାଗିବ। ଏବେ ଆମେ ନଡ଼ିଆ କୋରା ଦେବା। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଇଏ ଭଜା ଗୋଲମରିଚ ଗୁଣ୍ଡ, କାହିଁକି ଇଏ ବେଲପଣାରେ ଟେଷ୍ଟ ଅଧିକ ବଢ଼ାଇଥାଏ। ତ ଏବେ ଆମେ ଏହାକୁ ଗୋଳେଇ ଦେବା, ଭଲ ଭାବରେ ଏହାକୁ ଗୋଳେଇ ଦେବା। ଏମିତି ଚାମଚରେ ଟିକେ ଟିକେ ତାକୁ ପ୍ରେସ୍ କରିଦେବେ। ଯାହା ଅଧିକ ବଡ଼ ବଡ଼ ଖଣ୍ଡ ରହିଯାଇଥିବ କଦଳୀର, ତାହା ଛୋଟ ଛୋଟ ହୋଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ବେଲପଣା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ଗ୍ଲାସ୍ ନେବା ଆଉ ଏଇ ବେଲପଣାକୁ ସେଇ ଗ୍ଲାସ୍ରେ ଢାଳିଦେବା। ଏବେ ମୁଁ ବେଲପଣାକୁ ଗ୍ଲାସ୍ରେ ଦେଇଦେଇଛି। ଏବେ ଏହାକୁ ଟିକେ ଆମେ ସଜେଇଦେବା। କିଛି ନଡ଼ିଆ କୋରାକୁ ମୁଁ ଏମିତି ତା ଉପରେ ଦେଇଦେଉଛି।
ଆଉ କିଛି କଦଳୀର ସ୍ଲାଇସ୍କୁ ତା ଉପରେ ରଖିଦେବା। ଆଜିର ବେଲପଣା ପ୍ରସ୍ତୁତ ହୋଇଯାଇଛି। ଆପଣ ମଧ୍ୟ ଏମିତି ବେଲପଣା କରି ପିଇପାରିବେ। ଆଜିର ଏଇ ବେଲପଣାର ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।